ସେ କିଏ ଜାଣିଲେ? ବାସଟେ ଦ୍ୱାରକା ଏ ରସଲତାର, ବାସ ଅଟେ ଦ୍ୱାରକା ରସଲତାର।
ହଁ,
ହଁ, ମନ କିଣିନି ପାନ ପତର,
ହଁ,
ମନ କିଣିନି ପାନ ପତର, ଭୋଳାର ମନକୁ କିଣିବୁ ଯେ ବେଲ, ଭୋଳାର ମନକୁ କିଣିବୁ ଯେ ବେଲ, ସଜନୀ ମୋର ତାକୁ 108 ବେଲ ପତର, ତାକୁ 108 ବେଲ ପତର, ମନ କିଣିନି ପାନ ପତର। ବାସ ଅଟେ ଦ୍ୱାରକା ହେ ରସଲତାର, ବାସ ଅଟେ ଦ୍ୱାରକା ହେ ରସଲତାର।
ଆଜ୍ଞା, ପିତା ସକ୍ରାଜିତ,
ଦ୍ୱାରକୁ
ହଁ
ପତି ଯେ ଶ୍ରୀକୃଷ୍ଣ।
ଏମାନଙ୍କର
ୟାଙ୍କ ବାପା ସକ୍ରାଜିତ, ପତି ଯେ ଶ୍ରୀକୃଷ୍ଣ।
ତାପରେ
ହଁ,
ଆଉ ମହିମା ଯାହାର ଉଡେ ପତାକା ରସଲତାର, ବାସ ଅଟେ ଦ୍ୱାରକା ଏ ରସଲତାର।
ପତାକା ରସଲତାର, ବାସ ଅଟେ ଦ୍ୱାରକା ରସଲତାର। ହେଲା ପଛେ ଘାଣ୍ଟି ଦହି କନେଇ ତୋହରି ପାଇଁ, ଯମୁନା ଘାଟକୁ ନ ଗଲା ରାଇ କନେଇ ତୋହରି ପାଇଁ, ଦହି ହେଉଥିଲା ଯେତିକି ଖଟା, ଗୀତି ଲାଗୁଥିଲା ସେତିକି ମିଠା, ଦହି ହେଉଥିଲା ଯେତିକି ଖଟା, ଗୀତି ଲାଗୁଥିଲା ସେତିକି ମିଠା, ରାଧା କାନ୍ଦୁଥିଲା ମୁହଁ ଲୁଚେଇ କନେଇ ତୋହରି ପାଇଁ, ଯମୁନା ଘାଟକୁ ନ ଗଲା ରାଇ କନେଇ ତୋହରି ପାଇଁ। ବାସ ଅଟେ ଦ୍ୱାରକା ହେ ରସଲତାର, ବାସ ଅଟେ ଦ୍ୱାରକା ହେ ରସଲତାର।
ଏ ମା, ଆଜ୍ଞା, ସେ କିଏ ଜାଣିଲେ?
କଣ ହେଲା? କିଏ ସେ? କିଏ ସେ?
ଯାହା ଲାଗି ଗୋସିଂହ ଦୈତ୍ୟକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ସେ ସକ୍ରାଇତରେ ଯାଙ୍କର ଝିଅ ଶ୍ରୀକୃଷ୍ଣଙ୍କ ପାଟରାଣୀ ସତ୍ୟଭାମା ମହାପ୍ରଭୁ ସତ୍ୟଭାମା।
ଆଚ୍ଛା ଆଚ୍ଛା, ସତ୍ୟଭାମା ଦ୍ୱାରକ, ତାହେଲେ ଇଏ ପ୍ରକୃତରେ ସତ୍ୟ ବୋଲି ମୁଁ ବିଶ୍ୱାସ କରିପାରୁନାହିଁ,
ହଁ, ଏଇ ଆପଣଙ୍କର ବିଶ୍ୱାସ ନାହିଁ?
ମୋର ବିଶ୍ୱାସ ନାହିଁ।
ହେଲା, ଆଉ କଣ କଲେ ବିଶ୍ୱାସ କରିବେ?
ଦ୍ୱାରକ, ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ବିବାହ କରିବା ସମୟରେ, ସେ ସମୟରେ ଅନ୍ୟ କାହାରିକୁ ବିବାହ କରିଛି ଯଦି ସିଏ କହିପାରିବ, ତାହେଲେ ମୁଁ ପ୍ରକୃତରେ ସତ୍ୟ ବୋଲି ବିଶ୍ୱାସ ଯିବି।
ହଁ, ହଇ ଗୋ ମା, ତମେ ସତ୍ୟଭାମା ବୋଲି ସିନା ପରିଚୟ ଦେଲ, ଅର୍ଜୁନ ବିଶ୍ୱାସ କରୁନାହାନ୍ତି।
ଆଚ୍ଛା ଆଚ୍ଛା।
ସେ କହିଲେ ପ୍ରକୃତରେ ସ୍ତ୍ରୀ ଜାତିକି ଆଜ୍ଞା ପ୍ରକୃତରେ ବିଶ୍ୱାସ ନାହିଁ।
କାହିଁକି?
କାହିଁକି ନା ଚାଣିକ୍ୟ ଲେଖିଲେ, ନକ୍ଷିନାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା ଶସ୍ତ୍ର ପାଣିନା ବିଶ୍ୱାସ ନୈବ କର୍ତ୍ତବ୍ୟମ ସ୍ତ୍ରୀ ସୁରାଜ ଖଳସୁଚ। ନଖତିଆ ଜନ୍ତୁକୁ ଗୋଟେ ବିଶ୍ୱାସ ନାହିଁ, ନଦୀକି ଗୋଟେ ବିଶ୍ୱାସ ନାହିଁ, କେତେବେଳେ ପାଣି ଆସିବ ଭସେଇ ନେଇଯିବ। ନକ୍ଷିନାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା, ଆଜ୍ଞା ସିଂହଥିଆ ଜନ୍ତୁକୁ ବିଶ୍ୱାସ ନାହିଁ।
ହଁ, ବିଶ୍ୱାସ କରିବୁ ନାହିଁ।
ଶୃଙ୍ଗିଣା ଶସ୍ତ୍ର ପାଣିନା, ପାଣି ବୋଲନ୍ତେ ହସ୍ତ, ହାତରେ ଯିଏ ଅସ୍ତ୍ର ଶସ୍ତ୍ର ଧରି ବୁଲୁଥିବ ସେ ଲୋକକୁ ବିଶ୍ୱାସ ନାହିଁ।
ହଁ,
ଶସ୍ତ୍ର ପାଣିନା ବିଶ୍ୱାସ ନୈବ କର୍ତ୍ତବ୍ୟମ ସ୍ତ୍ରୀ ରାଜା ଖଳ ଲୋକ ଯେ ଦୁଷ୍ଟ ଲୋକ, ଏମାନଙ୍କୁ କେବେ ବିଶ୍ୱାସ ନାହିଁ।
ବିଶ୍ୱାସ କରିବୁ ନାହିଁ।
ପୁଣି ସାଧୁ ବାଣୀରେ ମଧ୍ୟ ଜିତୁ ଦାସ କହିଛନ୍ତି ପରା, ପାଞ୍ଚଟା ନଅଙ୍କୁ ବିଶ୍ୱାସ ନାହିଁ ଲୋ ମା।
କଣ ବୋଲି? କଣ କଣ ପାଞ୍ଚଟା ନ?
ନଅରେ ନଅରେ ନାଗ, ନାଗକୁ କଣ ବିଶ୍ୱାସ ଆଜ୍ଞା?
ହଁ, ନାଗ ସାପ ମାରିବ।
ନଅରେ ନିଆଁ, ନିଆଁକୁ ମତେ ବିଶ୍ୱାସ ନାହିଁ, ଯୁଆଡେ ଲାଗିଲା ଲାଗି ଲାଗି ଚାଲିଲା।
ହଁ, ଚାଲିବ।
ନାଗ, ନିଆଁ, ନାରୀ, ନଦୀ, ନରେଶ, ରାଜା, ଏମାନଙ୍କୁ କେବେ ବିଶ୍ୱାସ ନାହିଁ।
ହଁ, ନାହିଁ ନାହିଁ। କାହିଁକି?
ରାଜା ହଇ ଗୋ ମା, ତମେ ସତ୍ୟଭାମା ବୋଲି ପରିଚୟ ଦେଲ, କଥାରେ କହିଦିଅ, ତମକୁ ଭଗବାନ ବିବାହ କଲେ।
ଦୂତ।
ଭଗବାନଙ୍କର ଅଷ୍ଟପାଟରାଣୀ କାଳିନ୍ଦୀ, କମଳା, ଶ୍ରୀୟା, ସତ୍ୟବତୀ, ତୁଳସୀ, ରୁକ୍ମିଣୀ, ସତ୍ୟଭାମା, ତମେ ହେଲ 7।
ହଁ ହଁ। ହଁ।
8 ନମ୍ବର ସ୍ତ୍ରୀ କିଏ ଲୋ ମା ଭଗବାନଙ୍କର?
ଦୂତ, ଜମ୍ଭୁବତୀ କନ୍ୟା।
ଓହୋ, ଜାମ୍ବବର ଝିଅ ଜମ୍ବୁବତୀକୁ ମଧ୍ୟ ବାହା ହେଇଛନ୍ତି।
ବାହା ହେଇଥିଲେ।
ଆଜ୍ଞା, ପ୍ରକୃତରେ ସେ ସତ୍ୟଭାମା।
ପ୍ରକୃତରେ ସତ୍ୟଭାମା?
ହଁ।
ଦୂତ, ଦୂତ ସଜା ପଚାରି ରେ, କେଉଁ କାତେ ଆସିଅଛି ନାରୀ ଦୂତ ଆସଜା ପଚାରି ରେ।
ପଚାରି
ରକ୍ଷକ
ପଚାରି କେଉଁ କାର୍ଯ୍ୟ ଆସିଅଛି ନାରୀ,
କେଉଁ କାର୍ଯ୍ୟ ଅଛି ନାରୀ ଦୂତ
ସହଜେ ଅବଳା ନିଶା ଅଧେ ପରା କହୁଅଛି ଦେବ ସ୍ତ୍ରୀ। ସହଜେ ଅବଳା ନିଶା ଅଧେ ପରା କହୁଅଛି ଦେବ ସ୍ତ୍ରୀ।
ସହଜ ବଳା ନିଶା କହୁଅଛି ଦେବ ସ୍ତ୍ରୀ।
ସହଜ ବଳା ନିଶା ପରା କହୁଅଛି ଦେବ।
ଏଇ ଲଜ୍ଜା ବାବଦ ଭୟଙ୍କୁ ନରୀ ଡାକେ ଦଶ ନାମ ଧରି। ଦୂତ ଆସଜା ପଚାରି ରେ, କେଉଁ କାର୍ଯ୍ୟ ଆସିଅଛି ନାରୀ ଦୂତ ଆସଜା ପଚାରି ରେ।
ଆସଜା ପଚାରିରେ କେଉଁ କାର୍ଯ୍ୟ ଅଛି ନାରୀ।
କେଉଁ ଦେଶରେ ଦୂତ?
କେଉଁ କାର୍ଯ୍ୟ ଆସିଅଛି ନାରୀ ଦୂତ, କେଉଁ କାର୍ଯ୍ୟ ଆସିଅଛି ନାରୀ?
ଦୁଆରୀ ରକ୍ଷକ, ଦୁଆରୀ ରକ୍ଷକ, ଏହି ଗଭୀର ନିଶାରାତ୍ରି ସମୟରେ
ଆଜ୍ଞା ମହାପ୍ରଭୁ, ଅର୍ଦ୍ଧରାତ୍ର ସମୟରେ ସତ୍ୟଭାମା
ସତ୍ୟଭାମା ସେ ତ ଶ୍ରୀକୃଷ୍ଣଙ୍କର ଅନ୍ତଃପୁରରେ ରହିବା କଥା,
ଭଗବାନଙ୍କର ଅନ୍ତପରେ ରହିବା କଥା।
ଏଠି କେଉଁ ଉଦ୍ଦେଶ୍ୟ ନେଇକରି ଆସିଅଛି?
ପଚାରିଦେବା, ତେଲୁଗୁରେ ପଚାରି।
ହଁ।
ଓଲା ମା,
ଏମି
ଓରେ ପେଦାମା, ଏ ପେଧା ନଧା କଥା କହୁନି,
ନୁଧାମା। ଆଉ କଣ?
ପେଦା ମା ହେଲେ ବଡ ମା। ఓలమ్మా, మీరు ఎక్కడికి ఎందుకు వచ్చారు?
తెలుగు రాదు, ఉడియా కాదు.
తెలుగు మాట తెలుసునా?
కొంచెం కొంచెం ఇస్తాది.
కొంచెం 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 కొంచెం
थोड़ा थोड़ा मालूम है।
थोड़ी थोड़ी मारू
नहीं नहीं, ଟିକେ ଟିକେ आता है।
ଟିକେ ଟିକେ आता है। మీరు ମାନେ ତୁମେ ଏକଡ଼ିକି ବେଲେ ସ୍ଥାନକୁ ఎందుకు వచ్చారు? ତମେ ତ ସତ୍ୟଭାମା ଭଗବାନଙ୍କର ସ୍ତ୍ରୀ, ଭଗବାନଙ୍କର ଅନ୍ତପୁରେ ରହି ଅର୍ଦ୍ଧରାତ୍ର ସମୟ ପରା ପାଦମନ୍ତାଳିଆ କଥା ତାଙ୍କରି।
ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଅର୍ଜୁନଙ୍କ ନାଟକ ମନ୍ଦିରରେ ତମର କଣ କାମ?
ଦୂତ, ତେବେ କହୁଛି ଶୁଣ।
କାଇଁ କହିଲ? କହିଲ।
ଆହେ ଦୂତ ବର ମନ କରି ସ୍ଥିର, ଆହେ ଦୂତ ବର ମନ କରି ସ୍ଥିର, ଶୁଣ ଆସିବା କାରଣ। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ।
ସୁଭଦ୍ରା
ହେ ଦୂତ ବର ଧରି ଆସିଅଛି ଜାଣ।
ଧରି,
ପ୍ରତିହାର ଶ୍ରୀକୃଷ୍ଣ ଆଦେଶକୁ ପ୍ରତିପାଳନ କରି
ହଁ, ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି
ମୋ ସାଥିରେ ମୋ ନଣନ୍ଦ ସୁଭଦ୍ରାକୁ ଧରି ଆସିଅଛି।
ଏ ଥ ଥ ଥ, ଆଙ୍କେ କିଏ?
ମୋ ଗେଲି ନଣନ୍ଦ ସୁଭଦ୍ରା।
ଆଙ୍କେ ତମ ନନ୍ଦ?
ନନ୍ଦ ନୁହଁ, ମୋ ନଣନ୍ଦ ସୁଭଦ୍ରା।
ହଁ, ଆଙ୍କେ ନଣନ୍ଦ।
ହଁ।
ହଇଲୋ ମା, ତମ ପରିଚୟ ମିଳିଗଲା।
ହଁ। ମିଳିଲା।
ମୋର ବାପା ମାନେ ମା ମାଉସୀ ମାନେ ସମସ୍ତେ ଜାଣିଗଲେ ତମେ ହେଲ ସତ୍ୟଭାମା, ତମେ ଭଗବାନ କୃଷ୍ଣଙ୍କର ସ୍ତ୍ରୀ।
ହଁ। ଆଚ୍ଛା।
ମୁଁ ହେଲେ ଭାବୁଛି ଏ ଝିଅଟି କିଏ, କେତେବେଳେ ଏଠି ବଇକିରି ହଲ ହଲ ହଉଛି। ତମ ନାଁଟି କଣ ହେଲା? ହଲ ହଲି
ମୋ ନାଁ ସୁଭଦ୍ରା।
ସୋଦର। ହଇ ଗୋ ମା, ତମକୁ ମୁଁ ଦେଖିଛି ପୁରୀରେ।
ଦି ଭାଇ ମଝିରେ କି ସୁନ୍ଦର ଶୋଭା ପାଉଥିଲ। ଏ ଶୋଇନାହାନ୍ତି, ବଇଥିଲି। ଆସିଲା ବେଳକୁ ବାପା ମାଙ୍କୁ କହିଛ? କହିନ? ତମ ବଡ ଭାଇ ବଳରାମ କହିଛ? ଏଇ ତମ ବଡ ଭାଇ ବଳରାମ ସ୍ଥିର କରୁଛନ୍ତି, ରାତି ପାହିଲେ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କ ସହ ତମର ବିବାହଘର ହୁଅନ୍ତା। ରାତି ପାଇଲେ ତମର ଭୋଜି ଭୋଜି ଗନ୍ଧିଆ କରିଦେଲ। ରାତି ନ ପାଉଣୁ ଭାଉଜକୁ ଧରି ରାତ୍ର ଭିତରେ 600 ଛୁ ନାଇଁ ରେ, ଆଙ୍କର ହେଇ ଆଙ୍କେ ହେଇଯାଇଛନ୍ତି, ମାନେ ବାହା ହେଇଯାଇଛନ୍ତି, ଆଙ୍କେ ହେବାକୁ ଆଇଛନ୍ତି। ଆଉ ହଇ ଗୋ ମା ସୁଭଦ୍ରା, ମହାପ୍ରଭୁ ଆପଣଙ୍କର ଷ୍ଟାର ପଳେଇ ଆସିଲା।
ତାର
ଆଉ ଜଣେ ଯୁବତୀ ଝିଅ ଆସୁଛନ୍ତି ଆପଣଙ୍କ ସିଂହଦ୍ୱାରରେ ବିରାଜମାନ।
ଆଉ ଜଣେ, ଆଉ ଜଣେ କିଏ ମଧ୍ୟ ଆସିଛି?
ଆପଣ ସେ ତାଙ୍କୁ ଜାଣିନାହାନ୍ତି?
ନା ନା, କିଏ ସେ କହ, କିଏ ସେ?
କହୁଛି ଶୁଣ ତାଙ୍କ ପରିଚୟ। ଏ
ହଁ ହଁ,
ହଁ,
ବାରି ଜଜ ଭଣଜା, ବାରି ଜଜ ଭଣଜା, ଭଗ୍ନୀ ଆଜ ଆସିଛି ହେ, ବାରି ଜଜ ଭଣଜା।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ତୋର ମୋର ଦେଖା ହେଲା ସେଇଠି, ମନ ହଜିଗଲା ଏଇଠି ସେଇଠି, ମନ ହଜିଗଲା ଏଇଠି ସେଇଠି।
ରହିବ ତାପରେ ବତରେ।
ଭଗ୍ନି ଆଜ ଆସିଛି ହେ ବାରି ଜଫଣଜା, ଭଗ୍ନି ଆଜ ଆସିଛି ହେ ବାରି ଜଫଣଜା।
ଶୁଣା ହେ ବୀର ପଞ୍ଚମନ ତାର।
ହଁ,
କାର କାର
ପାଞ୍ଚଟା ମନ କଣ ଜାଣିଛ?
କଣ ପାଞ୍ଚଟା ମନ?
ଅମନ, ସୁମନ, ଦୁମନ, କୁମନ, ବିମନ।
ହଁ,
ଶୁଣା ହେ ବୀର ପଞ୍ଚମନ ତାର, ତୁମ ଠାରେ ରସିଛି ହେ ବାରି ଜଜ ଭଣଜା, ଭଗ୍ନୀ ଆଜ ଆସିଛି।
କଣ କରୁଛି? ଏଇ
ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ, ପୁରୀ ଗଲା ତୋତେ ସହଳ ଲୋ ତୋତେ ସହଳ। କଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ, ପୁରୀ ଗଲା ତୋତେ ସହଳ ଲୋ ତୋତେ ସହଳ। ତୁ କାହା ପାଇଁ ଦେଉଲ, ତୁ କାହା ପାଇଁ ଦେଉଲ, ତୋ ଆଞ୍ଜୁଳି ଭିତରେ ଗୁଆ ଚାଉଳ, ଓ ଆଞ୍ଜୁଳି ଭିତରେ ଗୁଆ ଚାଉଳ। ଭଗ୍ନି ଆଜ ଆସିଛି ହେ ବାରି ଜଫଣଜା, ଭଗ୍ନି ଆଜ ଆସିଛି ବାରି ଜଫଣ।
ମହାପ୍ରଭୁ ଅର୍ଥ କରନ୍ତୁ।
ଦୁଆ ଦେଖ କଣ
ବାରି ଜ ଜ ଭଣଜା, ଭଗ୍ନୀ ଆଜ ଆସିଅଛି।
ଭଗ୍ନୀ ଆଜ ଆସିଛି ହେ।
ବାରି ମାନେ
ବାରି ମାନେ ହଉଛି ଜଳ।
ଜଳ, ଜଳରୁ ଜାତ,
ହଁ, ଜଳରୁ ଜାତ ହଉଛି ପଦ୍ମ।
ପଦ୍ମରୁ ଜାତ,
ରାଧା।
ପଦ୍ମରୁ ଜାତ ରାଧା, ରାଧାଙ୍କ ଭଣଜା କୃଷ୍ଣ, କୃଷ୍ଣଙ୍କ ଭଗ୍ନୀ ସୁଭଦ୍ରା।
ହଁ, ଭଗବାନ ଶ୍ରୀକୃଷ୍ଣ। ସୁଭଦ୍ରା।
ସୁଭଦ୍ରା ଆସୁଛନ୍ତି ଆଜ୍ଞା।
କଣ ହେଲା?